ଭୈରବ ଦେଲାଣି ଡାକ, ଚାରିଆଡ଼ୁ ଭାସି ଆସେ ତ୍ରାହି ତ୍ରାହି ମାଧବ, ହେ ମାଧବ।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ, ଇଏ ଜଣେ ଦୃଷ୍ଟିହୀନ, 100% ଦୃଷ୍ଟିହୀନ, ଜନ୍ମରୁ ଦୃଷ୍ଟିବାଧିତ ମେରୁ ନାୟକ। ସେ ଜନ୍ମରୁ ଦୃଷ୍ଟିହୀନ। ପିଲାଟି ବେଳରୁ ଗରିବୀର କଷଟି ପଥରରେ ନିଜ ଭାଗ୍ୟକୁ କଷି ଆସୁଛନ୍ତି। ବାପା ମା ଚାଲିଯିବା ପରେ ପେଟକୁ ଖାଦ୍ୟ ଗଣ୍ଡେ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଲା ମେରୁଙ୍କ ପାଇଁ। ଆଉ ଇଚ୍ଛା ନଥିଲେ ମଧ୍ୟ ନିଜ ପାଇଁ ଓ ପତ୍ନୀଙ୍କ ପାଇଁ ଭିକ୍ଷାବୃତ୍ତିକୁ ଆପଣେଇ ନେଲେ ମେରୁ ନାୟକ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତ ତାଳତୁମ ଗ୍ରାମର ମେରୁ ନାୟକ ପିଲାଟି ଦିନରୁ ଦୃଷ୍ଟିବାଧିତ। ଦୃଷ୍ଟିବାଧିତ କାରଣରୁ କୌଣସି କାମ କରିବାକୁ ସେ ଅକ୍ଷମ। ତେଣୁ ସେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ମେରୁ ନାୟକ ଜଣେ ଭିକ୍ଷୁକ ସତ, କିନ୍ତୁ ତାଙ୍କ କଣ୍ଠରେ ମା ସରସ୍ୱତୀ ବିଜେ କରିଛନ୍ତି। ପାଠ ପଢ଼ିନଥିବା ମେରୁ ନାୟକ ମୋବାଇଲରୁ ଗୀତ ଶୁଣି ତାକୁ କଣ୍ଠସ୍ଥ କରି ସୁମଧୁର ସ୍ୱରରେ ଗାଇପାରନ୍ତି ଆଉ ଗୀତ ଗାଇ ଭିକ୍ଷାବୃତ୍ତି କରିଥାନ୍ତି। ସରକାର ମେରୁଙ୍କ ଭଳି ଲୋକଙ୍କ ପାଇଁ କାହିଁ କେତେ ଯୋଜନା କରିଛନ୍ତି, କିନ୍ତୁ ମେରୁ କେବଳ ଭିନ୍ନକ୍ଷମ ଭତ୍ତା ଓ ସରକାରୀ ଚାଉଳ ଗଣ୍ଡାଏ ବିନା ଆଉ କିଛି ପାଇନଥିବା କହିଛନ୍ତି। ଭଙ୍ଗା ମାଟିକାନ୍ଥ କେତେବେଳେ ଯେ ମୁଣ୍ଡ ଉପରେ ପଡ଼ିନଯିବ, ସେ କଥା କିଏ କହିବ? ବର୍ଷା ହେଲେ ପାଣି ଗଳୁଥିବା ଏଇ ଚାଳ ଛପର ଘରର ମରାମତି ପାଇଁ ତାଙ୍କ ପାଖେ ସମ୍ବଳ ନାହିଁ। ଆଉ ପ୍ରତିଦିନ ଭିକ୍ଷାବୃତ୍ତିରୁ ଯାହା ମିଳେ, ଦୁଇ ପ୍ରାଣୀ ତେଲ ଲୁଣ କରି ଚଳି ଯାଉଥିବା କହିଛନ୍ତି ମେରୁ। କିନ୍ତୁ ମେରୁ ଏଭଳି ଦୟନୀୟ ଅବସ୍ଥାରେ ଭଙ୍ଗା ଚାଳ ଛପର, ଭଙ୍ଗା ମାଟି କାନ୍ଥ ଘରେ ରହୁଥିଲେ ମଧ୍ୟ କିପରି ସ୍ଥାନୀୟ ବୋଲଗଡ଼ ପ୍ରଶାସନ ତାଙ୍କୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେଉନି, ତାହା ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ଏ ଦୃଷ୍ଟିହୀନମାନଙ୍କ ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ମେରୁଙ୍କ ପାଇଁ ସବୁ ଯେମିତି ସାତ ସପନ ହୋଇଛି। ବିଶେଷ କରି ଜିଲ୍ଲା ପ୍ରଶାସନ ଓ ବୋଲଗଡ଼ ବ୍ଲକ ପ୍ରଶାସନ ମେରୁଙ୍କ ପାଇଁ ଛାତ ଘର ବଖରାଏ ଯୋଗାଇ ଦେଲେ ସେ ବାକି ଜୀବନ ଶାନ୍ତିରେ ଚଳିପାରନ୍ତେ। ଦର୍ଶକ ବନ୍ଧୁ, ଏମିତି ଖବର ଜାଣିବା ଓ ଦେଖିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, Zee news Odisha.
ଦେଲୁନି କି ଲୁହ ଦେଲୁନି କାଳିଆରେ, କାଳିଆରେ, ଅନ୍ଧ କରି ମୋତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବ ପାଇଁ ମଲା ଯାଏ ତାର ଲୁହ ସରେନି, ମଲା ଯାଏ ତାର ଲୁହ ସରେନି।